ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜୋରଡ଼ା ପଞ୍ଚାୟତ ଅନ୍ତର୍ଗତ ସୁବର୍ଣ୍ଣପୁର ଭାଗବତ ଟୁଙ୍ଗୀରେ ଭାଦ୍ରବ ପୂର୍ଣ୍ଣିମା ଅବସରରେ ଭାଗବତ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ପାଳିତ କାର୍ଯ୍ୟକ୍ରମରେ ମଙ୍ଗଳଧ୍ୱନି, ପତାକା ସ୍ଥାପନ, କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ମହନ୍ତ ଶ୍ରୀ ଅନନ୍ତ ଚରଣ ରାମାନୁଜ ଦାସ ମହାଦୀପ ପ୍ରଜ୍ୱଳନ କରି ନାମଯଜ୍ଞ ଆରମ୍ଭ କରିଥିଲେ। ପୁରୋହିତ ରାମାନୁଜ ଆଚାର୍ଯ୍ୟ ଘୃତଯଜ୍ଞ ପରିଚାଳନା କରିଥିବା ବେଳେ ବାବୁଜୀ ବିଶୋଇ କର୍ତ୍ତା ସାଜିଥିଲେ। ପୂଜାରୀ ବିଶ୍ୱନାଥ ବାଡ଼ତ୍ୟା ଓ ସୁରେଶ ବାଡ଼ତ୍ୟା ପୂଜା କାର୍ଯ୍ୟ ପରିଚାଳନା କରିଥିବା ବେଳେ ଅଧିକାରୀ ପ୍ରଫୁଲ୍ଲ ପାତ୍ର, ଟହଲ ମୋହନ ପ୍ରଧାନ, ସୁମନ୍ତ ପ୍ରଧାନ, କର୍ମୀ ବାବୁଲା ନାୟକ, ସନ୍ତୋଷ ପାତ୍ର, ପରିଚ୍ଛା ଶୁକଦେବ ପ୍ରଧାନଙ୍କ ସମେତ ସଂକୀର୍ତ୍ତନ ମଣ୍ଡଳୀ, ପୂଜାରେ ଭାଗ ନେଇଥିବା ମହିଳା ଭକ୍ତ ଓ ଗ୍ରାମବାସୀ ସହଯୋଗ କରିଥିଲେ। ଆଖପାଖ ଅଞ୍ଚଳରୁ ସଂକୀର୍ତ୍ତନ ମଣ୍ଡଳୀମାନେ ଆସି ନାମଯଜ୍ଞରେ ସାମିଲ ହୋଇଥିଲେ। ସନ୍ଧ୍ୟାରେ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା।
ସନ୍ନିଧବಂ କୁରୁକ୍ଷେତ୍ର ଗୟାଗଙ୍ଗಂ ପ୍ରଭାସ ପୁଷ୍କରାଣୀ ଚ ଏତେନ ପୁଣ୍ୟରେତେ ଗୁଆ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।